କରୁଛନ୍ତି। ଯେଉଁଥିପାଇଁ ଆମେ ଭଗବାନଙ୍କୁ ତପସ୍ୟା କରି ଆରାଧନା କରି ମର୍ତ୍ତ୍ୟ ଲୋକରେ ଅବତାର କରେଇଥିଲୁ, ଆଜି ତ ତାହା ପୂର୍ଣ୍ଣ ହେଇଗଲାଣି। ଅର୍ଥାତ୍ ମର୍ତ୍ତ୍ୟ ଲୋକରେ ମାନବ ରୂପରେ ଅବତାର ନେଇ ଭଗବାନ ଭୂଭାର ହରଣ କରିସାରିଛନ୍ତି। ତ ବ୍ରହ୍ମା ବିଚାର କଲେ, ଆଉ ଭଗବାନ ମର୍ତ୍ତ୍ୟ ଲୋକରେ ନ ରହିକରି ବୈକୁଣ୍ଠ ଫେରି ଆସିଲେ ଭଲ। ତ ବ୍ରହ୍ମା ଏଇ ଚିନ୍ତା ନେଇକରି ଭଗବାନ ଶିବଙ୍କର ପାଖରେ ପହଞ୍ଚିଲେ, କହିଲେ, ଭୋଲେନାଥ, ଆପଣଙ୍କର ମନେ ପଡୁନାହିଁ କି ଯେହେତୁ ମର୍ତ୍ତ୍ୟ ଲୋକରେ ବୈକୁଣ୍ଠ ବିହାରୀ ଭଗବାନଙ୍କର ଜନ୍ମ ହେଇଛି ଆଉ ତାଙ୍କର ଉଦ୍ଦେଶ୍ୟ ବି ଆଜି ସଫଳ ହେଇଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆମେ ଗୋଟିଏ କାମ କରିବା, ଆମେ ଟିକେ ଭଗବାନଙ୍କୁ ଜଣେଇଦେବା କି ପ୍ରଭୁ, ଆପଣଙ୍କର ଲୀଳା ସରି ଆସିଲାଣି, ଆପଣ ଆଉ ମର୍ତ୍ତ୍ୟ ଲୋକରେ ରହନ୍ତୁ, ଆପଣ ଫେରି ଆସନ୍ତୁ। ତ ବ୍ରହ୍ମା ବିଚାର କଲେ, କାହା କାହାକୁ ସାଥିରେ ନେବା। ବହୁତ ସୁନ୍ଦର ଆଜିର କଥା ବସ୍ତୁ, ବହୁତ ମଧୁର। ଆରେ ଭଗବାନଙ୍କର କଥା ଠାରୁ ଆଉ ମିଠା କଥା ଜଗତରେ କିଛି ନାହିଁ। ବାକି କଥା ମିଠା ମିଠା ଭଳିଆ ଲାଗେ ସିନା, କିନ୍ତୁ ସେଇ କଥା ଦୁଃଖଦାୟୀ। କିନ୍ତୁ ପ୍ରଭୁଙ୍କର କଥା ଯେତେ ଶୁଣୁଥିବେ ଆହୁରି ଆହୁରି ଆଗ୍ରହ ଲାଗେ। ତ ଆଜି ଦେଖ, ବ୍ରହ୍ମା କଣ କଲେ? ନିଜର ଚତୁଃଶତକ ମାନସ ପୁତ୍ରଙ୍କୁ ସାଥିରେ ଧରିଲେ, ଦେବତା ପ୍ରଜାପତି ମାନଙ୍କୁ ସାଥିରେ ଧରିଲେ, ଦେବଦେବ ମହାଦେବ ଭୂତଗଣଙ୍କ ସହିତ ପ୍ରସ୍ତୁତ ହେଲେ, ଦେବରାଜ ଇନ୍ଦ୍ର ନିଜର ମରୁତଗଣ ମାନଙ୍କୁ ଧରିଲେ, ଆଦିତ୍ୟ ଗଣ ଅଷ୍ଟବସୁଙ୍କୁ ସାଥିରେ ଧରିଲେ, ଅଶ୍ୱିନୀ କୁମାର ଋଭୁ ଅଙ୍ଗିରା ବଂଶଜ ଋଷି ନିଜର ଋଷି ପ୍ରବର ମାନଙ୍କୁ ଧରିଲେ। କେବଳ ନାମ ଶୁଣୁଥାନ୍ତୁ ମହାରାଜ। ଏକାଦଶ ରୁଦ୍ର ମଧ୍ୟ ଆସୁଛନ୍ତି। ଏମାନଙ୍କୁ ତ ଆମେ କେବେ ଦେଖିନାହୁଁ ମହାରାଜ, ଖାଲି ୟାଙ୍କର ନାମ ଶୁଣିବା। ବିଶ୍ୱଦେବା, ସାଧ୍ୟଗଣ, ଗନ୍ଧର୍ବ, ଅସୁର, ନାଗ, ସିଦ୍ଧ, ଚାରଣ, ଗୁହ୍ୟକ, ଋଷି, ପିତର, ବିଦ୍ୟାଧର, କିନ୍ନର, ବିଶ୍ୱଦେବା, ବସୁ, ସତ୍ୟ, କ୍ରତୁ, ଦକ୍ଷ, କାମ, କାଳ, ଧୃତି, ପୁରୁ, ପୁରୁରବା, ମାଧବ ଇତ୍ୟାଦି ମହାନ ବ୍ୟକ୍ତିତ୍ୱ ମାନେ ଆସୁଛନ୍ତି ମର୍ତ୍ତ୍ୟ ଲୋକକୁ। ଆରେ ଉଦ୍ଦେଶ୍ୟ କଣ? ଆମେ ଟିକେ ଅବତାରୀ ପୁରୁଷଙ୍କର ରୂପ ଦର୍ଶନ। ଦେଖ, ପ୍ରାୟତଃ ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପ ଦେଖେ ବ୍ରହ୍ମଚାରୀ। ନିର୍ଗୁଣ ନିରାକାର ବ୍ରହ୍ମ ଯେ ମର୍ତ୍ତ୍ୟ ଲୋକରେ କି ସୁନ୍ଦର ରୂପ ଧାରଣ କରିଛନ୍ତି, ଆମେ ଟିକେ ସେହି ରୂପ ଦର୍ଶନ କରିବା। ଆଉ ସମସ୍ତ ଦେବତା ମାନେ ପହଞ୍ଚୁଛନ୍ତି କେଉଁ ଜାଗାରେ? ପବିତ୍ର ଦ୍ୱାରିକା ନଗରରେ। ଆକାଶ ମାର୍ଗେ ଦେବେ ଥାଇ, ଦେବତା ମାନେ କେବେ ଭୂପୃଷ୍ଠରେ ପାଦ ରଖନ୍ତି? ଏ ଶକ୍ତି ଦେବତାଙ୍କର ପାଖରେ ଅଛି। କେଉଁଠି ଅଛନ୍ତି? ଆକାଶର ମଧ୍ୟ ଭାଗରେ। ଆଉ କଣ କରୁଛନ୍ତି? ଆକାଶ ମାର୍ଗେ ଦେବେ ଥାଇ ଜୟ ନନ୍ଦନ ବନୁ ପୁଷ୍ପ ଭକ୍ଷଣ କରି ଗଙ୍ଗା ପାଣି,
ଭକ୍ଷଣ କରି ଗଙ୍ଗା ପାଣି, ଭକ୍ଷଣ କରି ଗଙ୍ଗା।
ମଲ୍ଲିକା ଆଦି ପାରିଜାତ ବିଚିତ୍ର ମାଳା ପ୍ରମିତ।
ବିଚିତ୍ର ମାଳା
ବୃଷ୍ଟି କରନ୍ତି।
ସମସ୍ତ ଦେବେ ଜୟ ସବୁଜ ମୁଖ। ବୋଲ ଦ୍ୱାରିକାଧୀଶ ଭଗବାନ ଶ୍ରୀ
ଜୟ ହୋ, ଜୟ ହୋ, ଜୟ ହୋ।
ମର୍ତ୍ତ୍ୟଲୋକରେ ଭଗବାନଙ୍କର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସିଛନ୍ତି। ଆଉ ଦ୍ୱାରକାରେ ରହି ଭଗବାନ ଅନନ୍ୟ ସୁଖ ଭୋଗ କରୁଛନ୍ତି। ଆକାଶ ମାର୍ଗରେ ରହି ମାରେ ଯାଇ ଆମକୁ ମିଳିବ ନାହିଁ। ଯାହାଙ୍କର ରୂପ ଦର୍ଶନ କରିବା ପାଇଁ, ଯାହାଙ୍କୁ ସ୍ତୁତି କରିବା ପାଇଁ ଆକାଶ ମାର୍ଗରେ ଦେବତାମାନେ ରହିଛନ୍ତି। ଆଉ କହୁଛନ୍ତି ପ୍ରଭୁଙ୍କୁ, ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣୀ ପଞ୍ଚଭୂତ। ତୋହର ଭୟ ଜନନ ପ୍ରାଣାଦି ଦୋଷ ପବନ। ଭବ ଜଳଧି ନାମ ତୋର ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ସେବାରେ ପଶିଲୁ ଶରଣ। ସମସ୍ତ ଦେବତା ମାନେ ନନ୍ଦନ ବନରୁ ପୁଷ୍ପ ତୋଳିକରି ଆଣିଛନ୍ତି। ଦେଖ, ଆମେ ତ ମର୍ତ୍ତ୍ୟ ଲୋକର ଫୁଲ ଚଢାଉଛୁ ଭଗବାନ। ମଲ୍ଲିକାଦି ପାରିଜାତ ବିଚିତ୍ରମାଳା ପ୍ରମିତ ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳଧାରା ପ୍ରାୟ। ଏ ତ ଭଗବାନଙ୍କ ପ୍ରତି ଅନନ୍ୟ ସେବା। ଦେବତା ମାନେ ଭଗବାନଙ୍କର ରୂପ ଦେଖୁଛନ୍ତି ଆଉ ଏଭଳି ରୂପରେ ରୂପ ମାଧୁରୀକୁ ପାନ କରୁଛନ୍ତି ନିର୍ନିମେଷ ନୟନରେ, ଆଖିରେ ପଲକ ପଡୁ
ନାହିଁ।
ଦେଖୁଛନ୍ତି ପ୍ରଭୁ। ମାନେ ସତେ ଯେପରି ଦେବତା ମାନେ ବି ଏଡ଼େ ସୌନ୍ଦର୍ଯ୍ୟ ରୂପ କେବେ ଦର୍ଶନ କରି ନଥିଲେ, ଯିଏ ମର୍ତ୍ତ୍ୟର ଅବତାର ଗ୍ରହଣ କରିକରି ମାଧୁର୍ଯ୍ୟ ରୂପ ଧାରଣ କରିଛନ୍ତି।
ନଥିଲେ।
ତ କଥା ଛଳରେ ଦେବତା ମାନେ କହୁଛନ୍ତି, ପ୍ରଭୁ, ଏଇ ଦ୍ୱାରକାରେ ଆପଣ ରହିକରି ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି, ଆପଣଙ୍କର 16,108 ପତ୍ନୀ ଅଛନ୍ତି ଆଉ ସେମାନେ ଆପଣଙ୍କର ପ୍ରତି ନିତ୍ୟ ସେବା କରୁଛନ୍ତି, ନିତ୍ୟ ପ୍ରେମ କରୁଛନ୍ତି, କିନ୍ତୁ ଆପଣ ସେମାନଙ୍କର ପ୍ରତି କେବେ ଆସକ୍ତି ହୁଅନ୍ତି?
ନାହିଁ।
ଏ ଗୋଟେ ରହସ୍ୟ କଥା। ଆଚ୍ଛା, ଗୋପୀ ପ୍ରେମରେ କୃଷ୍ଣ ପଡନ୍ତି ନା କୃଷ୍ଣ ପ୍ରେମରେ ଗୋପୀମାନେ ପଡିଛନ୍ତି? କିଏ କାର ପ୍ରେମରେ? ବ୍ରଜମଣ୍ଡଳରେ ଯେତିକି ବ୍ରଜକନ୍ୟା ମାନେ ଥିଲେ ସେମାନେ କୃଷ୍ଣ ପ୍ରେମରେ ପଡିଛନ୍ତି। ଗୋପୀ କହ, ଯୋଗୀ କହ, ଭୋଗୀ କହ, ତ୍ୟାଗୀ କହ, ସମସ୍ତଙ୍କର ମନକୁ ଯିଏ ନିଜ ଆଡ଼କୁ ଆକର୍ଷିତ କରିପାରେ ସେ ହିଁ କୃଷ୍ଣ ଅଟନ୍ତି। ତ ଦେବତା ମାନେ କହୁଛନ୍ତି, ଷୋଡ଼ଶ ସହସ୍ର ତୋର ମଣି ତୋ ମନ ନ ପାରିଲେ ଯାଇ,
ଆଏ ତୁମ ନ ପାରିଲେ ନାହିଁ, ତୁମ ନ ପାରିଲେ ନାହିଁ।
ବିବିଧ କ୍ରୀଡ଼ା ନାମ ସରେ କଟାକ୍ଷ ଭ୍ରୂଭଙ୍ଗୀ ବିତାରେ, କଟାକ୍ଷ ନାହିଁ। କାହିଁକି ଜାଣିପାରନ୍ତି ନାହିଁ? ଯେହେତୁ ଭଗବାନ ମନୁଷ୍ୟ ରୂପରେ ଅବତାର ନେଇ ନିର୍ଲିପ୍ତ ଜୀବନ ଯାପନ କରନ୍ତି, କୌଣସି ଠାରେ ଲିପ୍ତ ହୁଅନ୍ତି ନାହିଁ। ତ ହେ କେଶବ, ଆଜି ଆମେ ଆପଣଙ୍କର ରୂପ ଦର୍ଶନ କରି କୃତାର୍ଥ ହେଲୁ, କିନ୍ତୁ ଏଇ ମର୍ତ୍ତ୍ୟ ଲୋକକୁ ଆସି ଆମେ ଏହା ଦେଖୁଛୁ, ସଂସାରର ଜୀବମାନଙ୍କୁ କଲ୍ୟାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆପଣ ମର୍ତ୍ତ୍ୟ ଲୋକରେ ଦୁଇ ପ୍ରକାର ନଦୀର ବ୍ୟବସ୍ଥା କରିଛନ୍ତି। ବହୁତ ମଧୁର ସୂତ୍ର ଆଜି ରହିଛି। ବିଭ୍ୟସ୍ତବାମୃତକଥୋ ସ୍ତ୍ରୀଲୋକ୍ୟା ପାଦାବନଗସବିଗ୍ରହ ସମଲାନି ହନ୍ତୁମ୍ ଆନୁଶ୍ରବಂ ଶ୍ରୁତିଭିରଙ୍ଘ୍ରି ଜମଙ୍ଗ ସଙ୍ଗୈ ସ୍ତୀର୍ଥଦ୍ୱୟं ଶ୍ରୁତିସଦସ୍ତୁ ଉପସ୍ପୃଶନ୍ତି। ଏଇ ସଂସାରର ଜୀବଲୋକ କିପରି ନିସ୍ତାର ପାଇବେ ପ୍ରଭୁ, ସେଇଥିପାଇଁ ଆପଣ ଦୁଇ ପ୍ରକାର ନଦୀ ପ୍ରବାହିତ କରାଉଛନ୍ତି। ଗୋଟିଏ ନଦୀ ହେଉଛି ଆପଣଙ୍କର ଯଶ, ଲୀଳା, ଗୁଣ, ନାମ, କୀର୍ତ୍ତି ରୂପକ ନଦୀ। ଆଉ ଅନ୍ୟତ୍ର ନଦୀ ହେଉଛି ଆପଣଙ୍କର ନଖର ଅଗ୍ରଭାଗରୁ ସ୍ରବିତ ହେଉଥିବାର ନଦୀ। ଗୋଟିଏ ନଦୀର ନାମ କଥା ନଦୀ, ଆଉ ଅନ୍ୟ ନଦୀର ନାମ ହେଉଛି ଗଙ୍ଗା ନଦୀ। ତ ସଂସାରରେ ଯେତିକି ସତ୍ସଙ୍ଗୀ, ବିବେକୀ, ବିଜ୍ଞାନୀ ପୁରୁଷମାନେ ରହିଛନ୍ତି, ସେମାନେ କର୍ଣ୍ଣ ମାଧ୍ୟମରେ କଥା ନଦୀରେ ସ୍ନାନ କରନ୍ତି। ଆଉ କିଛି ଭକ୍ତ ଅଛନ୍ତି ଶରୀର ଦ୍ୱାରା ଜଳଗଙ୍ଗାରେ ସ୍ନାନ କରନ୍ତି। ଦେଖ ମହାରାଜ, ଏଇ ନ୍ୟାୟ ଅନୁସାରେ ଆମେ ଯେତିକି ଭକ୍ତ ଭାଗବତ ଶୁଣିବାକୁ ଆସୁଛନ୍ତି, ଆପଣମାନେ କେଉଁ ନଦୀରେ ବୁଡ଼ ପକେଇବାକୁ ଆସୁଛନ୍ତି? କଥା। ତ କଥା ନଦୀରେ କିପରି ସ୍ନାନ କରାଯାଏ? କର୍ଣ୍ଣରେ ଭଗବାନଙ୍କର କଥା ଶ୍ରବଣ କରି ଅବଗାହନ କରାଯାଏ, ଆଉ ଶରୀର ଦ୍ୱାରା ଗଙ୍ଗାର ପବିତ୍ର ଜଳକୁ ପ୍ରବେଶ କରି ଜୀବ ଯଦି ସ୍ନାନ କରେ, ତାହେଲେ ବି ତାର ଉଦ୍ଧାର। ତୋର ଅମୃତ କଥା ମୟେ ସଂସାରେ ନଦୀ ରୂପେ ବହେ,
ସଂସାରେ ନଦୀ ରୂପେ ବହେ, ସଂସାରେ ନଦୀ ରୂପେ ବହେ।
ତୋ ପାଦ ନୀର ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି, ବଳେ ତ୍ରିଲୋକ ପାପ ହରେ, ଯେ ମୁଖେ ଗଙ୍ଗା ନାମ ଧରେ। ଯେ କରେ ଧନ୍ୟ ଜୀବନ, ଯେ କରେ ଧନ୍ୟ ଜୀବନ, ଯେ କରେ ଧନ୍ୟ ଜୀବନ। ଯିଏ ଆପଣଙ୍କର କଥା ଗଙ୍ଗାରେ ସ୍ନାନ କରେ ନତୁବା ଜଳ ଗଙ୍ଗାରେ ସ୍ନାନ କରେ, ହେ ପ୍ରଭୁ, ତାଙ୍କର ତ ଜୀବନ ଧନ୍ୟ ହେଇଯାଏ। ତ ଏଇ ଦୁଇଟି ନଦୀରେ ସ୍ନାନ କରିବାର ବିଧାନ କଣ ଅଛି ଶୁଣନ୍ତୁ।
ନିଜ ଭୁବନେ ଥାଇ ପ୍ରାଣୀ ଯେ ତୁମ୍ଭ ନାମ ନିତ୍ୟେ ଭଣି, ଯେ ତୁମ୍ଭ
ଯେ ତୁମ୍ଭ ନାମ ନିତ୍ୟେ ଭଣି।
ନିର୍ମଳ କରି ବୁଦ୍ଧି ମନ ଯେ କରେ କଥା ମୃତେ ସ୍ନାନ।
ଯେ କରେ କଥା ମୃତେ ସ୍ନାନ, ଯେ କରେ କଥା ମୃତେ ସ୍ନାନ।
ଯେଉଁମାନେ ପ୍ରତିଦିନ ଭଗବାନଙ୍କର କଥା ରୂପକ ଜଳରେ ସ୍ନାନ କରନ୍ତି, ହେ ପ୍ରଭୁ, ନତୁବା ଆପଣଙ୍କର ପାଦ ନଖାଗ୍ର କୋଣରୁ ସ୍ରବିତ ହେଉଥିବାର ବିଷ୍ଣୁପତି ଅଳକାନନ୍ଦା ଗଙ୍ଗାର ପବିତ୍ର ଜଳରେ ଯେଉଁମାନେ ସ୍ନାନ କରନ୍ତି। ଆଜି ସମସ୍ତଙ୍କୁ ନିବେଦନ ମହାରାଜ, ଗଙ୍ଗା ସ୍ନାନ ନହେଲେ କଥା ସ୍ନାନ କର। ଆଉ ଆଜି ଏଇ ସତ୍ସଙ୍ଗର ଅନ୍ୟ ନାମ ହଉଛି କଥା ସ୍ନାନ। ତ ଯେଉଁମାନେ ଗଙ୍ଗାର ପବିତ୍ର ଜଳରେ ସ୍ନାନ କରନ୍ତି, ଯେ ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭଳେ, କୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ।
ତୁଣ୍ଡେ ଉଚ୍ଚାରି ତୋର ନାମ, ତୁଣ୍ଡେ ଉଚ୍ଚାରି ତୋର ନାମ।
ତ୍ରିବେଣୀ ନଦୀ ଏମନ୍ତେ ବେଣୀ ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଧରନ୍ତି ଦୁଃଖ ସୁଖେ ଦେହି ମାୟା ତାକୁ ନ ଲାଗଇ।
ମାୟା ତାକୁ ଲାଗଇ, ମାୟା ତାକୁ ନ ଲାଗଇ।
ଦେଖ, ସଂସାରର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଦୁଇଟା ନଦୀର ବ୍ୟବସ୍ଥା କଲେ। ଗୋଟିଏ ହେଉଛି ସତ୍ସଙ୍ଗ ରୂପକ ନଦୀ, ଆଉ ଗୋଟିଏ ହେଉଛନ୍ତି ପତିତ ପାବନୀ ଜଳସ୍ୱରୂପିଣୀ ଗଙ୍ଗା ନଦୀ। ତେଣୁ ହେ ମହାତ୍ମା, ଏଇ ଦୁଇଟି ନଦୀରେ ସବୁବେଳେ ବୁଡ଼ ପକାଅ, ସବୁବେଳେ। ହୁଏତ ଜଳଗଙ୍ଗା ନହେଲେ ଜ୍ଞାନ ଗଙ୍ଗା। ବିଭିନ୍ନ ପ୍ରକାର ପ୍ରଶଂସା ଯେତେବେଳେ କରି ଭଗବାନଙ୍କୁ ସ୍ତୁତିବାଦନ କଲେ, ଭଗବାନ ଶୁଣିକରି ବହୁତ ସନ୍ତୋଷ କହିଲେ, ବ୍ରହ୍ମା, ଆପଣ ତ ବିଭିନ୍ନ ପ୍ରକାର ସ୍ତୁତିବାଦନ କରି ମତେ ତୁଷ୍ୟ କରୁଛନ୍ତି, କିନ୍ତୁ ଆପଣ କଣ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି ଏପର୍ଯ୍ୟନ୍ତ କହିଲେ ନାହିଁ। ଆଉ ବ୍ରହ୍ମା କହୁଛନ୍ତି, ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜଣା ଯେ ଆମେ ଆଉ ଜଣେଇବୁ, କିନ୍ତୁ ଆପଣଙ୍କୁ ଆମେ ଟିକେ ସଚେତନ କରିଦେବା ପାଇଁ ଆସିଛୁ। ଭଗବାନ କହିଲେ, କଣ ସଚେତନ କରେଇବ? ଯେ ସତୁ ଅଧିକ ପଞ୍ଚବିଂଶ ତୁମ୍ଭର ପୁରିଲା ବୟସ। ମନୁଷ୍ୟ